ଏବେ ଆମେ ରେଡ଼ି ହେଇକି ଆମେ ଏବେ ବାହାରୁଛୁ ଆମେ ଜଣେ କାକାଙ୍କ ଘରକୁ। ମାନେ ଆମର ମୋ ଯେଉଁ ଜେଜେମା, ସେମାନେ ପାଞ୍ଚ ଭଉଣୀ, ତ ସବୁଠୁ ଫୋର୍ଥ ନମ୍ବର ଯିଏ ଭଉଣୀ ଅଛି, ତାଙ୍କ ମନୋହରପୁର ତାଙ୍କ ଘର। ଆମେ ସେଇଠି ଏବେ ଯିବୁ, କାହିଁକିନା ଆମର ସମସ୍ତେ ଏବେ ବି ସବୁ କ୍ଲୋଜ୍ ଫ୍ରେଣ୍ଡ, ମାନେ ସମସ୍ତଙ୍କ ସହିତ ବଢ଼ିଆ ହିଁ ରିଲେସନ୍ ଅଛି। ତ ଆମେ ଯେଉଁ ମନୋହରପୁର ଯେଉଁ କାକାଙ୍କ ଘରକୁ, ଆମେ ସେଇଠି କେବେ ବି ଯାଇନୁ। ତ ମମି ବି ଯାଇନାହାନ୍ତି କି ମୁଁ ବି ଯାଇନି। ତ ଆମେ ଡିସାଇଡ଼୍ କଲୁ କି ନାଇଁ, ଆମେ ସେଇଠି ଆଜି ବୁଲିକି ଆସିବୁ। ଆକ୍ଚୁଆଲି ଆମର ଆଜି ସଣ୍ଡେ ବରଦେଖା ଥିଲା, କିନ୍ତୁ କ'ଣ ହେବ ନା, ଯେହେତୁ ଚନ୍ଦ୍ରଗ୍ରହଣ ସପ୍ତାହ ଯୋଗୁଁ ସେଇଟା ଆକ୍ଚୁଆଲି ଘୁଞ୍ଚିଗଲା। ତ ନେକ୍ସଟ ମାନେ ବୁଧବାର ଦିନ, ମାନେ ଏଇ 2 ଦିନ ପରେ ବୁଧବାର ଦିନ ସେଇଟା ହେବ। ତ ସେଥିପାଇଁ କହିଲେ କି ଏବେ ସଣ୍ଡେ ତ କିଛି କରିବାର ନାହିଁ, ଯାଇକି ଟିକେ ବୁଲିକି ଆସିବୁ। ତ ଏବେ ଆମେ ସମସ୍ତେ ବାହାରୁଛୁ। କେତେ ଦୂର ତ କ'ଣ ମୁଁ ଜାଣିନି। ସେଇଠି ଯାଇକି ତାଙ୍କର ସବୁ କ'ଣ କେମିତି, ମାନେ ଆଜି ଖାଇବା ବଢ଼ିଆ ସବୁ ମଟନ୍ ଫଟନ୍ ହେବ, ସବୁ ଦେଖେଇବି ଆଜି ଦିନ ସାରା କ'ଣ କ'ଣ ହେଉଛି। ତ ଭିଡ଼ିଓଟିକୁ ନା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ମୋ ଭିଡ଼ିଓଟିକୁ please like, share and subscribe ବି କରିଦିଅନ୍ତୁ।
ଧରିଥିବ ବ୍ୟାଗ ଗୋଟେ ଧରିଥାଅ। ଭଗବାନର ବଢ଼ିଆ।
ସେ ଯୁଆଡ଼େ ଯିବେ ଧରିଥିବେ।
ଯୁଆଡ଼େ ଯାହା ପାଇଲେ।
ଯୋଉଠି ଯାହା ପାଇଲେ ସାମଟିବେ।
ହେ, ରୁହ ରୁହ, କଣ ଦେଲେ?
ଏଇଟା ନିଅ, ଦୁଇଟା ପୁଡ଼ିଆ ରଖ।
ହଁ।
ବାଇଗଣୀ ବଢିଆ ଟେଷ୍ଟ ଲାଗୁଛି ତ, ତମର ପାଇଁ ତିନିଟା ଆଣିଦେଲି, ନିଅ।
ଗରମ ହେଇଛି ବାଇଗଣୀ ତେଲ।
ତୁମେ କହିଦେଇଛ ନା?
ହଁ, ଏଇ ଜିଲାପି ଦେବା ନା ବୋଲୁଥିଲା, ତିଆରି କରିଦବ ସବୁ।
ତୁ କହିଦେଇଛ?
ହଁ, ଏ ଖାଲି ବୁନ୍ଦିଆଟା କରିଦେବି ମଙ୍ଗଳବାର ଦିନ, ଆଉ ସକାଳେ ଜିଲାପି ତିଆରି କରିଦେବି, ଜିଲାପି ଦେବା ବୋଲୁଛି।
ଜିଲାପି ଆଉ ବୁନ୍ଦିଆ।
ହଁ।
ଆଉ?
ଆଉ ସେଉ ପ୍ୟାକେଟ, ଗୁଣ୍ଡ ସେଉ ନେଇ ଆସିବା।
ବର୍ତ ଦିଅ ମଙ୍ଗଳା।
ଜଙ୍ଗଲ ପୁରା।
ସେଦିନ ଏତେଟା କଲା ବେଳକୁ ହବନି।
ଏ ଡିଭାଇଡର ଅଛି ନା ରେ ହାଟ ପାଖରେ ବାବୁ? ହାଟ ପାଖରେ ଡିଭାଇଡର ଅଛି କି?
ଅଛି ତ ଟିକେ ଆଗକୁ।
ଟିକେ ଆଗକୁ ଯାଇକି ବୁଲିବାକୁ ପଡ଼ିବ।
ଏବେ ପହଞ୍ଚିଲୁ ଏଇଠି କାକାଙ୍କ ଘରକୁ। ହାଏ, ସେ ଦେଖୁନ, ରୁହ ରୁହ, ବାହାର କରେ। ଏ ମୁନା, କୁଆଡ଼େ ଗଲା ମାମୁନି? ଥାଇ ଏଇରେ ଆଇଲା ମାମୁନି। କଣ କରୁଥିଲୁ ରୋଷେଇ? ମାମୁନି ଆମର କାମ କରୁଛି। କେତେ ଏତେ ହାଣ୍ଡି ଡେଲି ବସାଉଥିବ ନାଇଁ? ହୁଁ, ଏ ସେ ଭାଇ ନା ଯୋଉ ଗଲା ଏବେ ଯୋଉ ଗାଡ଼ିରେ? ଓହୋ। ତ ମୁଁ ଆପଣଙ୍କୁ ଦେଖେଇବି ସେଇପଟେ ଆକ୍ଚୁଆଲି ସବୁ ମାନେ ଗେଣ୍ଡୁ ଗଛ ବହୁତ ସାରା ଲଗା ହେଇଛି, ମାନେ ବହୁତ ହିଁ ଲଗାଇଛି, ମାନେ ବେପାର ବି କରୁଛନ୍ତି କାକା ତାଙ୍କର। ତାଙ୍କୁ ରିଟାୟାର୍ଡ଼ କରିସାରିଲା ପରେ ସିଏ ଆସିକି ଏଇଠି ଫୁଲ ବେପାରୀ ବି ସବୁ କରୁଛନ୍ତି। ଆଉ ବହୁତ ସାରା ଗେଣ୍ଡୁ ଗଛ ଲାଗିଛି। ଏଇଟା ଦେଖନ୍ତୁ, କେତେ ଛୋଟିଆ ଫୁଲଟା, କେତେ ସୁଲସୁଲ ଲାଗୁଛି ପୁରା। ତ ଆମେ ସେପଟେ ଯେତେବେଳେ ଯିବୁ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଚାଲ ଟିକେ କଥାବାର୍ତ୍ତା ହବୁ ଆମେ ବି ଟିକେ ଏବେ ସବୁ। ଗୁଗୁଲୁ, ଗୁଗୁଲି, ଗୁଗୁଲୁ। ଗେଲ କରିଦଉଛୁ ପୁରା।
ପୁରା ଗେଲୁ ଗେଲ କରିଦେଇଛୁ ଆଉ। ଏଇଟା କୂଅଟା ବଢିଆ ସଫା ତ ଅଛି, ପୁରା ବଢିଆ ସଫା ହେଇକି ଅଛି। ଝରୁଛି ବୋଧେ।
ଆମେ ପ୍ଲାନ୍ କରୁଛୁ ଏଇଠି ସବୁ ପତ୍ର ଉଠେଇକି ବିକିଦେବୁ।
ଓ, ଗଭର୍ଣ୍ଣମେଣ୍ଟ କରିଛି ନା କଣ? ଗଭର୍ଣ୍ଣମେଣ୍ଟ କରିଛି ନା?
ନିଜର ଆଗରେ କୁଡ଼େ କୁଡ଼େ ବହୁତ।
ଓହୋ, କୋଉ ପଟେ ଯିବାର ଅଛି? ଏପଟେ ଏଇପଟେ? ବଢିଆ ସବୁ ଗଛ ପତ୍ର। ସିଏ RPRCରେ ସବୁ ନେଇ ଆସିଛନ୍ତି ଏଗୁଡ଼ା ସବୁ ଆଉ। ଜାଣିଛନ୍ତି ତ କାକା ସବୁ ଗଛ ବିଷୟରେ।
ପାଇପ୍ ଲଗେଇ ଦେଇଛି ଦେଖୁନ।
ହଁ, ଆକ୍ଚୁଆଲି କାକା ଆମର RPRCରେ ଥିଲେ, ସେଇଠି ଚାକିରି କରୁଥିଲେ ସେଇଠି। ସେଥିପାଇଁ ପ୍ଲାଣ୍ଟ ଦେଖି ମାନେ ଗଛ ଉପରେ ତାଙ୍କର ଏତେ ନଲେଜ, ମାନେ ଗୋଟେ ବଟନୀ ଷ୍ଟୁଡେଣ୍ଟର ବି ଏତିକି ନଲେଜ ନଥିବ, ତାଙ୍କର ସେତିକି ନଲେଜ। ତ ଏବେ ରିଟାୟାର୍ଡ କରିସାରିଲା ପରେ ଏବେ ଘରେ ବଢ଼ିଆ ଚାଷବାସ କରୁଛନ୍ତି, ମାନେ ଘରେ ବସିନାହାନ୍ତି, ସବୁ ଚାଷବାସ କରୁଛନ୍ତି, ବିକୁଛନ୍ତି ଫୁଲ ବହୁତ।
ପାଞ୍ଚଟା ଲୋକ ରଖିଛନ୍ତି ପରା।
ଓ ହଁ, 5ଟା ଲୋକ ରଖିକି ସବୁ କାମ ଚାଲିଛି ଆଉ। ସେଇପଟେ ଫୁଲ, ଏଇଠି ତ ଟିକି ଟିକି ଫୁଲ। ସେଠି ମନ୍ଦାର ଗଛ, ଏଠି ଗେଣ୍ଡୁ, ଫୁଲକୋବି। ତ ଦେଖିଲେ ଏଇଠି ସବୁ ଫୁଲ ଲାଗିଛି କେତେ, ଆହୁରି ବହୁତ ସାରା ସେପଟେ ପଟେ ବହୁତ ସାରା ଲାଗିଛି ଫୁଲକୋବି, କ'ଣ କ'ଣ ସବୁ ଲଗେଇଛନ୍ତି ସେପଟେ। ଚାଲନ୍ତୁ ଯିବା ଦେଖିବା। ଏପଟେ ଆସିଲେ ମୁଁ ପରେ ଆପଣଙ୍କୁ ଦେଖେଇବି। ସେପଟେ ଆଗକୁ ବି ବହୁତ ଅଛି। ଆଉ ସେପଟେ ଲାଗିଛି ମନ୍ଦାର ଫୁଲ, ଏପଟେ ବି ଆକ୍ଚୁଆଲି ମନ୍ଦାର ଫୁଲ ଲାଗିଛି। ସେଠି ସବୁ କାମ କରୁଛନ୍ତି ଲୋକମାନେ। ଆଉ ଏଇସବୁ ଫୁଲ ଗୁଡ଼ାକୁ ନେଇକି ହିଁ କାକା ଯାଇକି ତାଙ୍କର ମାନେ ବିକୁଛନ୍ତି ମାର୍କେଟରେ। ଏଇଟା ହଉଛି ଏକାମର କାନନ ଏସ୍ ବ୍ରାଞ୍ଚ। ବଢିଆ ହେଇଛି ଆଉ। ଯିବା ସେପଟେ, ସେଠି ଉଠେଇଦବା ଚାଲେ। ଏଠି ସବୁ ଫଟୋ ସେସନ୍ ଚାଲିଛି, ମୋର ସରିଗଲା। ଏଇଠି ଦେଖନ୍ତୁ କେତେ ସାରା ସବୁ ପନିପରିବା, ଇଏ ପିଆଜ, ଶାଗ ସବୁ କେତେ କ'ଣ ଲଗେଇଛନ୍ତି। ସେଠି ବି, ସେଟା ବି ଗେଣ୍ଡୁ ଫୁଲ ନା? ଆଉ ସେଟା ଅଲଗା ଅଲଗା। ହଁ, ଏଟା କେତେ ବନ୍ଧାକୋବି, ଏଟା ବନ୍ଧାକୋବି, ଫୁଲକୋବି ନା? ଫୁଲକୋବି ଏଇଟା। ହଁ, ତ କେତେ ସାରା ଏଇଠି ମନ୍ଦାର ଫୁଲ ଲାଗିଛି। ତାଙ୍କର ମଟର ଖାଇଲେଣି। ମତେ ଟିକେ ଦିଟା ଦିଅ, ଛଡ଼େଇ ଛଡ଼େଇ ଖାଇବି। ଦିଅ ଟିକେ।
ନାଇଁ, ଛଡ଼ା ଧରିକି
କେତେ ସାରା ଏଇଠି ମଟର ଲାଗିଛି। ତ ଦେଖିଲେ ତ, ଏଇଟା ହେଉଛି କାକାଙ୍କର, ତାଙ୍କର ସବୁ ଲାଗିଛି ଫୁଲ, ପନିପରିବା, ମାନେ ଏଗୁଡ଼ା ସବୁ ସେ ନେଇକି ପୁଣି ବଜାରରେ ପୁଣି ବିକୁଛନ୍ତି ବି। ବାପରେ, ଏତେ ଯେଉଁ ଗରମ ହେଉଛି, ଟିକେ ଯଦି ମେଘୁଆ ପାଗ କରନ୍ତା ତାହେଲେ ବଢ଼ିଆ ଲାଗନ୍ତା ବୁଲିବା ପାଇଁ। ଏତେ ଗରମ, ବାପରେ। ଓ, ଏଇଟା ଡାଲଚିନି। ହଁ, ଏଇଟା ଜାଣିଛି।
ତେଜପତ୍ରଟା।
ହଁ, ତେଜପତ୍ର ଶୁଖେଇକିରି ଚାରେ ଦିଅନ୍ତି।
ଏଟା ହଉଛି ତେଜପତ୍ର।
ବାସ୍ନା ବଢ଼ିଆ ହଉଛି ତ। ସେ ଶୁଖିଗଲେ।
ବାସ୍ନା ହବ ଆଉ।
କଞ୍ଚା ବି ବାସ୍ନା ହୁଏ।
ହଁ, ବାସ୍ନା ହଉଛି ତ କଞ୍ଚାଟା ବି।
ତଳେ ପଡୁଛି ଦେଖୁନ କେତେ ତେଜପତ୍ର।
ହାତଟା ମାରିଦିଅ, ହାତ ଘଷି ଦିଅ, ବଢ଼ିଆ ବାସ୍ନା ହବ।
ମନ୍ତ୍ର ବଡ଼ ହେଲେ କିଛି ଦିଅନ୍ତି।
ହଁ, ଏଇଟା ସବୁ କଣ ଲଗେଇଛ ଏଗୁଡାକ? ପାମ୍।
ଏଇ ଯୋଉ ପାମ୍ ଗଛ।
ନାଇଁ, ଏଇଗୁଡ଼ାକ।
ହଁ।
ହଁ, ଏଇଟା ଖାଲି ଶୋ ଗଛ ଗୁଡ଼ାକ ତ।
ଥାଉ, ଗୋଲାପ ନେବା।
ହଁ, ଏବେ ନାଇଁ, ଏବେ ନେବାନି, ପରେ।
ହୁଁ, ପଲିଥିନରେ ଗୋଟେ ଆମର ଚଉରାରେ ନାହିଁ।
ଚଉରାରେ ଉଠା ହେଇଯାଇଛି। ସୋ ଏବେ ଆମେ ଯାଉଛୁ ଆଉ ଗୋଟେ ନର୍ସରୀକୁ, ମାନେ ଏଇଟା ହେଉଛି ଘର ପାଖର ଯୋଉ ଚାଷ କରିଥିଲେ, ଏଇଟା ପୁରୁଣା ନର୍ସରୀ।
ଏଇଟା ପୁରୁଣା ନର୍ସରୀ, ନ୍ୟୁ ନର୍ସରୀ।
ଏବେ ଆଉ ଗୋଟେ ଜାଗାକୁ ଯାଉଛୁ, ସେଠି ବି ଫୁଲ ଗଛ ସବୁ ଲାଗିଛି।
ନ୍ୟୁ।
ହଁ, ନ୍ୟୁ, ହଁ, ସେଠି ଯାଉଛୁ, ସେଇଠି ଦେଖେଇବି ଆପଣଙ୍କୁ କେତେ ସୁନ୍ଦର। ଦେଖିଲେ ତ କେତେ ସୁନ୍ଦର ସବୁ ଫୁଲ ଗଛ ଲାଗିଛି ସବୁ, ବନ୍ଧା କ'ଣ ଫୁଲକୋବି ଫୁଲ ସବୁ, ଗେଣ୍ଡୁ ଫୁଲ, ଗୋଲାପ ଫୁଲ ସବୁ ଲାଗିଛି।
ମୁହଁରେ ପକେଇଯିବ।
ତ ଆଉ ଗୋଟେ ଜାଗାକୁ ଯାଉଛୁ, ସେଇଠି ବି ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଆମେ ଏବେ ଆସିଛୁ ଏବେ ଆଉ ଗୋଟେ ନୂଆ ନର୍ସରୀକୁ ଦେଖିବା ପାଇଁ। ଏଇଟା ବି ବହୁତ ହି ବଡ଼ ଅଛି। ସେଇଠି ଯେତିକି ବଡ଼ ଥିଲା ଏଇଠି ବି ସେମିତି ଅଛି। ଆଉ ଏଇଠି ବି ଫୁଲ ବଗେରା ସବୁ କିଛି ଲାଗିଛି ଏଇଠି। ଏଇଟା ଶୋ ଗଛ ସବୁ। ଏମିତି ଯଦି ଟିକେ ଟିକେ ଲଗେଇଦେଲେ ବଢ଼ିଆ ଲାଗନ୍ତା ଆମ ଜାଗାରେ। ହଁ, କି ସୁନ୍ଦର ଦେଖାଯାଉଛି।
ଏଇଟା ଇଏ ପାଇଁ, ଚାରା ପାଇଁ ଏଇଟା।
ଏଇଟା କ'ଣ?
ହେଁ, ଏଇଟା ତ ଆଳୁ ଗୁଡାକ।
ଏଇଟା କ'ଣ ଲାଗିଛି? ଆଳୁ।
ହଁ, ଇଏ ଆଳୁ। ସେଠୁ ବୁଲିକି ଆଇଲୁଣି।
ଏଇଟା ଗୋଟେ ଛୋଟ ଷ୍ଟୋର ରୁମ୍ କରିଦେଇଛନ୍ତି। କି ଘର? Pump house. ହଁ, ଥଣ୍ଡା ଥଣ୍ଡା ଲାଗୁଛି ଭିତରଟା।
ହୁଁ, ନଡ଼ା ଇଏ ଘର ଆଉ ଏଇଟା ପମ୍ପ ହାଉସ୍। ତାଙ୍କର ପିଲାମାନଙ୍କର ଡେରା ଏଇଠି ଆଉ ଲାଗିଛି।
ହୁଁ,
ହଁ,
ଅଛି ବୋଲି ଥଣ୍ଡାଟା।
ଥଣ୍ଡା ଲାଗୁଛି।
ହଁ, ଏଇଟା ଧାନ ଇଏଟା ଏଇଟା ହଉଛି ସାନ୍ତରା ବୋଲି କହନ୍ତି।
ଏଇଟା କଣଟା କହନ୍ତି ୟାକୁ?
ସାନ୍ତରା ବଡ଼ ବଡ଼।
ସାନ୍ତରା। ଏଇଟା କୋଉ ଗଛ ନା କଣ?
ନାଇଁ, ପାଣିରେ ହୁଏ, ପାଣି ସବୁ ବଡ଼ ବଡ଼।
ଓ ବାବାରେ, ଗେଣ୍ଡୁ ଫୁଲ କେତେ ଲଗା ହେଇଛି।
ସବୁ ଦେଖ, ସବୁ ପାଣି ଚାଲିଲେ ସବୁ ମୂଳରେ ସବୁ ପାଣି ପଡ଼ିବ ସବୁ ଏଇ ପାଇପରେ।
ଆଉ କଣା କଣା ହେଇଯାଇଛି ପାଣିଟା, ମାନେ ଏଇ ଯୋଉ ଏଇ ପାଇପରେ କଣା କଣା କରିଛନ୍ତି ନାଇଁ?
ହଁ, ସେ ଲାଗିଛି, ଭଲ୍ଭ ଲାଗିଛି, ଟୁପ୍ ଟୁପ୍ ଚାଲିଥିବ।
ହଁ, ଟିକେ ଟିକେ କଣା କରିଦେଇଛନ୍ତି। ଆଉ
ହୁଁ, ଏଇ ଲଗେଇ ଦେଖିବା।
ଏଇଗୁଡ଼ାକ ଆମର ସେଇଠି ଯୋଉ ପଥର ଗାଡ଼ିଆରେ ଲଗେଇବା, ଏଇ ପଥର ଗାଡ଼ିଆରେ ସାଇଡରେ କୁଣ୍ଡ କରିକି ସୁନ୍ଦର ଲାଗିବ।
କୋଉଟା? ଏଇଗୁଡ଼ାକ?
ହଁ।
ହଁ, ଏଇ ଗେଣ୍ଡୁ ଚାରା ଏଇ ସାଇଡରେ ପଟେ ଗଛ।
ନାଇଁ, ଏଇଟା ଶୋ ଗଛ ନା, କେବେ ମରିବନି। ଏଇଗୁଡ଼ା ଟିକେ ଲଗାନ୍ତୁ ଭଲ।
ହଁ, ଏଗୁଡ଼ା।
ଏଇଟା କଣ? ଏଇଟା କଖାରୁ, ଜହ୍ନି।
ଜହ୍ନି।
ଓହୋ।
ଜହ୍ନି ଲାଗିଛି ଦେଖ, ତା ଉପରେ ମାଡ଼ିବ ଏଟା। ହଁ,
ଓହୋ, ତାର ଲଗେଇ ଦେଇଛନ୍ତି।
ଜହ୍ନି, କଲରା।
ଏତେ ଖରାରେ ବୁଲି ହବନି। ଏତିକି ବୁଲ, ମୁଁ ମୋର ଯିବିନି ସିଆଡ଼େ।
ଦେଖୁନ ଆହୁରି।
ଖରା ଯଦି ଏତିକି ହୁଅନ୍ତା କେତେ ବଢିଆ ଲାଗନ୍ତା।
Park, mini park.
ହଁ ବା, ମୁଁ କହିଲି ଏକାମ୍ର କାନନକୁ ଉଠେଇ ସେଟା ଗୋଟେ, ଏଟା ଗୋଟେ ମିନି ଏକାମ୍ର କାନନ।
ଏଟା ବ୍ରାଞ୍ଚ।
ଏଟା ବ୍ରାଞ୍ଚ। କାକା ଏତେ ସବୁ ଜାଣିଥିଲେ ବୋଲି ସିନା କେତେ କରିଦେଇଛନ୍ତି। ଆଉ ଏଇଟା କଣ ମାନେ ଗାତ କଣ ପାଇଁ କରାହେଇଛି?
ହଁ, ଏ ପଦ୍ମ ପୋଖରୀ ପରା। ଏ ଦେଖ, ଏ ଦେଖ, ଲାଗିଛି ଦେଖ, ପଦ୍ମ ଫୁଲ ଯୋଉ ବିକ୍ରି ହୁଏନି ଡାଳୁକୁ, ଏ ଲାଗିଛି, ପଡ଼ିଲାଣି।
ପଦ୍ମ ପୋଖରୀ ମାନେ? ଓହୋ ହୋ ହୋ, ଏଟା ଇଏ। ଆଚ୍ଛା, ପୋଖରୀରେ ପଦ୍ମ ହଉଥିଲା, ଏଟା ଆଟି ଇଏ କରିକି ପଦ୍ମ ଫୁଲ ତିଆରି କରାହଉଛି।
ହୁଁ, ଦେଖ, ଏଠି ଲାଗିଛି ସବୁ।
ଆଉ
ତା ଦେହରେ କେତେ କଣ ସାର ଫାର ଏମିତି ହେଇଛି, ସବୁ ପଡୁଛି।
ଏଟା ଆକ୍ଚୁଆଲି ପଦ୍ମ ଫୁଲ ହୁଏ କେମିତି? ମାନେ ୟା ଭିତରେ କଣଟା ଥାଏ?
ୟା ବଡ ହେଲା ପରେ ତାପରେ ନଡା ହେଇକିରି ବାହାରିବ, ଉପରକୁ ଫୁଟିବ। ଆଉ
ହଁ ଯେ, ଏଇଠି କଣଟା ପୋତା କଣ ହେଇଛି?
ମାଟି ଦିଆହେଇଛି। ଏଇଟା ଏ ପଦ୍ମ ଅଣା ହେଇଛି ଚାରା।
ଏଟା ଖାଲି ପତ୍ରଟା।
ତା ତଳକୁ ନାଡ଼ ଅଛି ନା ତଳକୁ ମାଟି ଅଛି ତଳ, ମାଟି ଗୋବର ଫୋବର ଏମିତି ଯାହା ଦେବା କଥା ଖାଦ୍ୟ ସବୁ ଦିଆହଉଛି।
ଓ, ଅଛି। ଓହୋ, ପଦ୍ମ ଫୁଲଟା କେତେ ସୁନ୍ଦର ଦେଖାଯାଉଛି,
ସେଇଟା ସେଇଟା
ହେଁ।
ଚାରିଆଡେ ହେଇଛି। ତାପରେ
କରାହେଇଥିଲା ବୋଲି ଏଇଠି।
ୟାର ଚାରା ଅଛି ୟାର, ଏଗୁଡାକ ନାଇଁ।
ଏଇଗୁଡ଼ା
ଏଇ।
ଏଟା ୟାର ନାଁ କଣ? ଭେରାଇଟି
ତ ସବୁ ଆସିଥିଲା ଭିଏତନାମରୁ।
ଭିଏତନାମ।
ଏଇଟା ମା ଲକ୍ଷ୍ମୀ।
ମହାଲକ୍ଷ୍ମୀ,
ବଢିଆ ହେଇଛି, ସୁନ୍ଦର। ମୁଁ ହେଲେ ଅଲଗା ନର୍ମାଲ ପଦ୍ମ ଫୁଲ ଭଳିଆ।
ମହାଲକ୍ଷ୍ମୀ ନାଁ ଦେଇଦେବେ ତାକୁ, ମହାଲକ୍ଷ୍ମୀ।
ବା, ମତେ ଭାରି ଗରମ ଲାଗିଲାଣି, ମୁଁ ଆଉ ରହିପାରିବିନି। ବାପରେ, ସତରେ ବହୁତ ଖରା ହଉଛି ଭାଇ, ରହି ହବନି। ଭୋକ ଲାଗିଲାଣି କେତେ ଭଲ।
ଆସିଥାନ୍ତୁ, ଏଇଠି ମିଶି ଖାଇ ଦେଇଥାନ୍ତେ।
ଏକାଠି ବସିଯିବ ସେଠି, ଆଉ ଗୋଟେ ପତ୍ର।
ଏ ମୋର କଣ ଏତେ ନା କଣ?
ଦି ଜଣ ପରା ତମର।
ଓ, ଦି ଜଣ, ଦି ଜଣ, ଠିକ ଅଛି।
ନାଇଁ, ମୁଁ
ଖାଇଥିଲ? ଏରେ, ଏଇଟା ବହୁତ ନ, ମତେ ଭୋକରେ ମୋ ଦେହ ଥରିଲାଣି, ହେଲେ ମୁଁ କମ୍ ଖାଏ। ତ ଏବେ ଆମର ଖାଇବା।
ନାମକୁ ମାତ୍ର।
ଭୋକ ଲାଗିଲାଣି ଯେ ପ୍ରବଳ ପୁରା। ଏବେ ଖାଇସାରୁ, ଏବେ ସବୁ ଆସିଲାଣି, ସମସ୍ତଙ୍କୁ ବାଢୁଛନ୍ତି।
ତାକୁ ତାହେଲେ ତାର ଇଜ୍ଜତ ନାହିଁ।
କଣ ହେଇଛି ଦେଖିବା।
ଓଜନ ନାହିଁ।
ଭାତ, ପାମ୍ପଡ଼, ସାଲାଡ଼ ଦେଲେ, ଆଉ କଣ ଆଇଁଷ ଅଛି ଦେଖିବା ଟିକେ। ଆଉ
ଚଟାଟା।
ରିଟାୟାର୍ଡ ଟାଇମରେ ଦେଲେ ଆଉ
ସେ ଇଏ ଗୁଡ଼ା ଲେବର ଗୁଡ଼ା।
ସୁନ୍ଦର ଲାଗୁଛି। ଗୋଟେ ବୁଲୁଛି।
ତଳେ ପାଣି ଅଛି ନା, ସେ ବୁଲୁଛି।
ଓହୋ, ଆଚ୍ଛା ଆଚ୍ଛା, ବଢ଼ିଆ ହେଇଛି ତ ବିଷ୍ଣୁ।
ରିଙ୍ଗ ଲାଇଟ୍ ଭଳିଆ ଦେଇଛନ୍ତି, ବଢିଆ।
ହଁ, ରିଙ୍ଗ ଲାଇଟ୍ ଭଳିଆ ତ। ଏଇଠି କିଏ ଶୁଅନ୍ତି ଏଇଠି?
ବାବୁର ରୁମ୍ ଏଠି, ମାଳ ମୁଠା ପୁରା ପଡ଼ିକି ରହେ।
ଆରେ ବା, ଫୁଲ ଏଇଠି ତାର ସେ ଫୁଲ ତାର ଇଏ କରେ ନାଇଁ?
ଆଉ ଖାଲି ଯାଉଥିଲେ ରିଲୋଡ ହବ ସବୁ।
ହଁ, ପୁଅମାନଙ୍କ ତ ବେଡ୍ ଏମିତି ଆଉ।
ମହାଦେବ ଆସିଲେ
ସଜଡ଼ା ହବ। ହଁ, ବାଏ ବାଇ।
ହଁ ହଁ, ପପୁ ଆସିବ, ଆସିବ।
ଏବେ ଆମେ ଯାଉଛୁ ଆମ ଘରକୁ। ଖାଇବା ସରିଲା ଏବେ। ହଁ, ଖାଇବା ସରିକି ରେଷ୍ଟ ନେଲୁ, ତାପରେ ବାହାରିଲୁ।
ରେଷ୍ଟ ନେଲୁ, ତାପରେ
ଆଉ ମମି ଆମର ଶିଖିଛନ୍ତି। ଟିକେ କହିଦିଅ ଟିକେ ମମି।
ଆଉ ଭୁଲ କାହିଁ କହିବ ନା କି?
ତମେ ସବୁଥିରେ ମାନେ ଟିକେ ଧରିବାରେ ଏକ୍ସପର୍ଟ ଟିକେ ଯାହାହେଲେ ବି। ବାପାଙ୍କୁ ତ ଟିକେ ଟିକେ କଥାରେ ଧରି ପକେଇଥିବେ। ହଁ, ଏବେ ଖାଇକି ରେଷ୍ଟ ନେଇକି ଏବେ ବାହାରୁଛୁ। ଏବେ ଯାଉଛୁ କ୍ଷୀରେଇ ଟାଙ୍ଗିରି। କ୍ଷୀରେଇ ଟାଙ୍ଗିରେ କଣ କଣ ସବୁ କିଣା ହବ ଏବେ, ସବୁ ଜିନିଷ ଘର ସଫା। ଆଉ
ବେଲଦା, ବେଲଦାରୁ ତାପରେ କିରିଟା।
ଆଉ ସେ ଯାହା ହଉ ପଛେ, ବେଲଦା କିଏ ଦେଖୁଛି ଦେଖ।
ଠାକୁରିଆ ଦେଇକି ଯିବୁ।
ଏତେ ୟୁଟ୍ୟୁବରେ ଭିଡ଼ିଓ କିଏ ମାନେ ଜାଣିନାହାନ୍ତି କେଉଁ ଲୋକ। କ୍ଷୀରେଇ ଟାଙ୍ଗିରିଟା ସମସ୍ତେ ଜାଣିଛନ୍ତି ହେଲା, ସେଇଟା ଗୋଟେ ମେନ୍ଟା। କ୍ଷୀରେଇ ଟାଙ୍ଗିରି ସବୁ ଜାଣିଛନ୍ତି। ତ ସେଇଠି ଏବେ ଯାଉଛୁ, ସେଇଠି ଯାଇ କ'ଣ କିଣାକିଣି କରିବୁ ଏବେ ସବୁ ଘର ଜିନିଷ ଗୁଡ଼ାକ, ତାପରେ ଯିବୁ ଏବେ ଘରକୁ। ଆମର କ୍ଷୀରେଇ ଟାଙ୍ଗିରି ଛକ।
ପାନ ଦୁଇଟା ଆଣିବ।
ସେଠି ପଶିବ।
ଏଇଠି ବସିବା।
ହଁ, ଏଇଠି ବା ଦୋକାନ, ମାର୍କେଟ ଫାର୍କେଟ ସବୁ ଏଇଠି।
ଆଇଲା ବେଳକୁ ପାନ କିଣିବା ଏଇଠି, ଏଇ ଦୋକାନରୁ, ଏଇଠି ରିଟର୍ନ କଲା ବେଳକୁ। ଏ ପାଖରେ ଥିବ ଯେ କଣ କଣ ଗୋଟେ ହାର୍ପିକ, ଆଉ ଗୋଟେ କଣ କହୁଥିଲ?
ମୁଢ଼ି। ମୁଁ ଗୋଟେ ଏବେ ନେଲି ଥମ୍ସଅପ୍। ସେଠି ଦୋକାନ ବି ଏତେ ଖୋଲା ହେଇନି 3ଟା 4ଟା ବେଳକୁ। ମଟନ୍ ଖାଇକି ପେଟ ପୁରା ଫୁଲ୍, ପୁରା ହଜମ ବି ହେଇନି ମୋର ଏପର୍ଯ୍ୟନ୍ତ। ଏଟା ଖାଇବି, ଏଟା ପିଇବି ଏଟାକୁ, ତା ପାଇଁ ମୋତେ ଭଲ ଲାଗିବ ଟିକେ। କ୍ଷୀରେଇ ଟାଙ୍ଗିରେ ଗୋଟେ ମନ୍ଦିର ଗୋଟେ ଅଛି। ଏଇଟା କେଉଁ ମନ୍ଦିର? ଶିବ ମନ୍ଦିର। ଗୋଟେ ଶିବ ମନ୍ଦିର ଗୋଟେ ଅଛି ଏଇଠି ଆମର। ଯିବା। ଇଏ ପଳେଇଥିଲେ ନା କ'ଣ? ସେଇଠି, ଓ ସେଇଠି ଚାଲି ଚାଲି ଯିବା ନା କ'ଣ? ସେଇଠି ଚାଲେ, ଆସୁ, ନେଇକି ଆସିବେ। ଓ ସେଇଠି ମିଳେ ବ୍ଲିଚିଂ ପାଉଡ଼ର। ଏଇଠି ଥିବା ନହେଲେ। ଆଉ ସେଇଟା ବାପା ଆଉ ଭାଇ ପଳେଇଛନ୍ତି। ମୋତେ ଲାଗିଲା ବୋଧେ ଆମକୁ ଛାଡ଼ି ଦେଇକି ପଳେଇଲେ ବୋଧେ, ଭୁଲିକି ବୋଧେ ଆମେ ଯାଇଥିଲୁ କିଣିବା ପାଇଁ। ତ ଏଇଟା ହେଉଛି କ୍ଷୀରେଇ ଟାଙ୍ଗିରି, ଆଉ ସେଇଟା ହେଉଛି RI office. ଏଇଠି ଆମର ଜଣେ, ମୋ ଜଣେ ଦିଦି ହେବେ, ସେ ସେଇଠି RI ଅଛନ୍ତି। ସେଠି କେତେ ଏମିତି ଗାଁ ଭଳିଆ ଥିଲା, ଏବେ କେତେ ପୁରା ବଢ଼ିଆ ସେ ପୁରା ଘର ଫର ସବୁ ହେଇଗଲାଣି, ଟାଉନ୍ ହେଇଗଲାଣି କ୍ଷୀରେଇ ଟାଙ୍ଗିରି ଆଉ।
ସୋ ଫ୍ରେଣ୍ଡସ୍, ଦେଖିଲେ ତ ଆଜିର ଦିନ ମୋର ଏମିତି କଟିଲା। ଯେହେତୁ ବହୁତ ଦିନ ପରେ ମାମୁନି ସହିତ ଦେଖା ହେଇଥିଲା, ତ ଆମେ ବହୁତ କଥାବାର୍ତ୍ତା ହେଇଥିଲୁ, ସେଥିପାଇଁ ମୁଁ ଏତେ କିଛି ରେକର୍ଡ଼ କରିପାରିଲିନି। ଏଣ୍ଡ କାକାଙ୍କର ଦେଖିଥିବେ କେତେ ସାରା ପନିପରିବା, ଫୁଲ ଗଛ ଲଗେଇଛନ୍ତି। ତ ଯେଉଁମାନେ ବି ନେବାକୁ ଚାହୁଁଛନ୍ତି, ତାଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ଦେନ୍ ଆମେ ଖାଇସାରିକି ଏବେ ଆମେ ଘରକୁ ଫେରୁଛୁ। ତ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ତ ନେକ୍ସଟ ଭିଡ଼ିଓରେ ପୁଣି ଆଉଥରେ ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ। So till then, bye bye.